କୋରାପୁଟ ଜୟପୁର ନିକଟରେ ବିଶାଖାପାଟଣା କିରଣ୍ଡୁଲ ଯାତ୍ରୀବାହୀ ଟ୍ରେନ୍ ଲାଇନଚ୍ୟୁତ। ଟ୍ରେନ୍ର 12ଟି ଚକ ଟ୍ରାକ୍ ବାହାରକୁ ଖସି ଯାଇଥିବା ବେଳେ 4ଟି ବଗି ଲାଇନଚ୍ୟୁତ ହୋଇଛି। ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବାବେଳେ ଉଦ୍ଧାର ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଇଛି। ଘଟଣାସ୍ଥଳରେ ରେଳ ବିଭାଗ ଟେକ୍ନିକାଲ ଟିମ୍, ମେଡିକାଲ ଟିମ୍ ସହ ଡିଆର୍ଏମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। କୋରାପୁଟରୁ ବୈଷୟିକ ଟିମ୍ ଆସିବା ପରେ ବଗିକୁ ସ୍ୱାଭାବିକ କରିବା ସହ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଜୟପୁର ଷ୍ଟେସନରେ ରଖାଯାଇଛି। ତେବେ କୌଣସି ଟ୍ରେନ୍ ବାତିଲ ହୋଇନଥିବା ସହ 2-3 ଘଣ୍ଟା ମଧ୍ୟରେ ସବୁ ଠିକ୍ ହେବ ବୋଲି କହିଛନ୍ତି ଡିଆର୍ଏମ୍। ଘଟଣାରେ ବର୍ତ୍ତମାନ ସୁଦ୍ଧା 2 ଜଣଙ୍କୁ ସସ୍ପେଣ୍ଡ କରାଯାଇଥିବା କହିଛନ୍ତି ଡିଆର୍ଏମ୍ ଏ.କେ. ଶତପଥୀ।
ଓହ୍ଲାଇଲା ପରେ କାମ ଆରମ୍ଭ ହେଇଛି, ରିଲିଭମେଣ୍ଟ କାମ। ୟା ପରେ ଆକ୍ସିଡେଣ୍ଟ ରିଲିଫ୍ ଟ୍ରେନ୍ ବି ଆସୁଛି। ତେଣୁ ଦୁଇଟା ସେଟ୍ ଜ୍ୟାକ୍ ଆମ ପାଖରେ ରହିବ, 2-2.5 ଘଣ୍ଟା ଭିତରେ ଉଠିଯିବ। ଆଉ ବାକି ଯେଉଁ ପ୍ୟାସେଞ୍ଜର ମାନେ ବସିଥିଲେ, ତାଙ୍କୁ ତ ଆମେ ଅଲରେଡ଼ି ତାଙ୍କ ଡେଷ୍ଟିନେସନକୁ ପଠାଇ ଦେଇଛୁ ବସ୍ରେ ଏବଂ ଯେ ରୋଡ଼ରେ, କାର୍, ଟ୍ୟାକ୍ସି ଯାହା ବି ଦେଇକି। ଏବଂ ଯେଉଁମାନେ ତାପରେ ବି ଇଣ୍ଟରେଷ୍ଟେଡ୍ ଥିବେ ଏଥିରେ ଯିବା ପାଇଁ, ତାଙ୍କ ପାଇଁ ବ୍ୟବସ୍ଥା ରହିବ। ଟ୍ରେନ୍ରେ କିଛି କ୍ଷତି ହେଇନାହିଁ, ରେକ୍ ଠିକ୍ ଅଛି। ତେଣୁ ଏ ଗାଡ଼ି ବି ଚାଲିବ। ଆଉ କୌଣସି ଗାଡ଼ି ଆମେ କ୍ୟାନସେଲ୍ ବି କରୁନାହିଁ। ସବୁ ଫ୍ରେଟ୍ ଟ୍ରେନ୍ସ ଆଉ କୋଚିଂ ଟ୍ରେନ୍ ଚାଲିବ ଏ ରାସ୍ତାରେ। କିଛି ଆମକୁ ଲାଗୁଛି ଯାହା କିଛି କାମ ହେଉଥିଲା ଏବଂ ସେଥିରେ କିଛି ଜଜମେଣ୍ଟର ଭୁଲ ହେଇଥିବ ଆମ ଷ୍ଟାଫ୍ ମାନେ ଯେଉଁମାନେ କାମ କରୁଥିଲେ। ତେଣୁ ଆମେ ଦୁଇ ଜଣ ଷ୍ଟାଫ୍କୁ ଟେକଅପ୍ କରିଛୁ, ଏଥିରେ ସସ୍ପେଣ୍ଡ କରିଛୁ ଦୁଇ ଜଣଙ୍କୁ। ଆଉ ଯାହା ଦରକାର ହେବ, ଏନକ୍ୱାରି ପରେ ଯାହା ବି ଆସିବ, ଆମେ ଆକ୍ସନ୍ ନେବୁ ସମସ୍ତଙ୍କ।